ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର ପଞ୍ଚମ ଅଧ୍ୟାୟ। ବିଷୟଟି ତୁମର କ'ଣ ରହିଅଛି? ଆମ ଦେଶ ଆମ ରାଜ୍ୟ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ତା'ର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର କାର୍ଯ୍ୟଟି ଆରମ୍ଭ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରେ ଆମେ ଉପଯୁକ୍ତ ନେଇ ଏଇ ଖାଲି ସ୍ଥାନରେ ଲେଖିବା। ହେଲା କି ପିଲାମାନେ? ତ କ ନମ୍ବର ଦେଖ, ଆମ ଦେଶରେ ଡେସ୍ଟି ରାଜ୍ୟ ଅଛି। ପିଲାମାନେ କହିଲ, ଆମ ଦେଶରେ କେତୋଟି ରାଜ୍ୟ ଅଛି? 28ଟି। ତୁମେ ଏଠି ଲେଖିଦେବ 28ଟି। ତାପରେ ଖ ନମ୍ବର ଦେଖ, ଆମ ଦେଶରେ ଡେସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ପିଲାମାନେ? ନା 7ଟି। ତୁମେ ଏଠି ଲେଖିଦେବ 7ଟି। ଲେଖିଦେଲ ପିଲାମାନେ? ଏବେ ଆମେ 2 ନମ୍ବର ଦେଖିବା। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଆଗ ପ୍ରଶ୍ନ ପଢ଼ିଦେବା। କୋଠରୀ ମଧ୍ୟରୁ କେବଳ କେନ୍ଦ୍ରଶାସିତ ଅଞ୍ଚଳର ନାମ ବାଛି ପାଖ କୋଠରୀରେ ଲେଖ। କ'ଣ କହୁଛି ସେ? ଏଇ କୋଠରୀରେ ବିଭିନ୍ନ ଗୁଡ଼ିଏ ରାଜ୍ୟର ସବୁ ନାମ ଦିଆଯାଇଛି ପିଲାମାନେ। ସେମାନଙ୍କ ମଧ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ନାମ ଗୁଡ଼ିକ ଆମେ ବାଛି ଏଠାରେ ଏଇ କୋଠରୀରେ ଲେଖିବା। ତ ପିଲାମାନେ, କ'ଣ ଦେଇଛି ଦେଖ। ଓଡ଼ିଶା, ଦିଲ୍ଲୀ, ହରିୟାଣା, ଲାକ୍ଷାଦ୍ୱୀପ, ଗୋଆ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ମେଘାଳୟ, ଡାମନ ଓ ଡିଉ, ମଣିପୁର, ଦାଦ୍ରା ଓ ନଗର ହାବେଳି, ଚଣ୍ଡିଗଡ଼, କେରଳ, ପୁଡୁଚେରୀ, ଛତିଶଗଡ଼। ଏମାନଙ୍କ ମଧ୍ୟରୁ 7ଟି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାକୁ ଆମେ ଅଲଗା ଏପଟେ ଲେଖିବା। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ କିଏ ଅଲଗା ହେଇଯିବ ଦେଖ। ଦିଲ୍ଲୀ, ଦିଲ୍ଲୀ ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ। ଆଉ କିଏ? ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଆଉ କିଏ? ଆଉ କିଏ? ଆଣ୍ଡାମାନ ଓ ନିକୋବର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଇଏ ହେଉଛି ତୁମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଆଉ କିଏ? ଡାମନ ଡିଉ। ଦେଖ, ଡାମନ ଓ ଡିଉ, ଇଏ ମଧ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ଆଉ କିଏ? ଦାଦ୍ରା ଓ ନଗର ହାବେଳି, ଇଏ ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ଦେଖ, ତାପରେ ଆଉ କିଏ? ଚଣ୍ଡିଗଡ଼, ଚଣ୍ଡିଗଡ଼ ହେଉଛି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ଏବଂ ଆଉ କ'ଣ? ପୁଡୁଚେରୀ, ପୁଡୁଚେରୀ ମଧ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। 7ଟି ହେଲା ପିଲାମାନେ। 1, 2, 3, 4, 5, 6, 7 ହେଲା କି ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ଦିଲ୍ଲୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଡାମନ ଓ ଡିଉ, ଦାଦ୍ରା ଓ ନଗର ହାବେଳି, ଚଣ୍ଡିଗଡ଼, ପୁଡୁଚେରୀ। ହେଲା କି ପିଲାମାନେ? ଏଇ ଯେଉଁ 7ଟି ହେଉଛି ଆମର କେନ୍ଦ୍ରଶାସିତ ଅଞ୍ଚଳ ନା ନାହିଁ? ତ ପିଲାମାନେ, 2 ନମ୍ବର କରିଦେଲ, ଲେଖିଦେଲ ପିଲାମାନେ, ଭେରି ଗୁଡ୍। ଏବେ ଆମେ 3 ନମ୍ବର ଦେଖିବା। ତ 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼, ଉତ୍ତର ଲେଖ। ଉତ୍ତର ଲେଖିବା। କ ନମ୍ବର, ଆମ ରାଜ୍ୟ ଭାରତ କେଉଁ ଭାଗରେ ଅବସ୍ଥିତ? ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ରାଜ୍ୟ ଭାରତର ପୂର୍ବ ଭାଗରେ ଅବସ୍ଥିତ। ତାପରେ ଖ ନମ୍ବର ଦେଖ, ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ଅଛି? ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ଅଛି? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଆମ ରାଜ୍ୟକୁ ଲାଗି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ଅଛି। ତାପରେ ଗ ନମ୍ବର ଦେଖ, ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ ଲେଖ। ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଓଡ଼ିଶା 3ଟି ପ୍ରାକୃତିକ ବିଭାଗରେ ବିଭକ୍ତ, ସେଗୁଡ଼ିକ ନାମ ହେଲା: 1 ପାର୍ବତୀୟ ଅଞ୍ଚଳ, 2 ମାଳ ଅଞ୍ଚଳ, 3 ସମତଳ ଅଞ୍ଚଳ। ତାପରେ ଘ ନମ୍ବର ଦେଖ ପିଲାମାନେ। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କୋରାପୁଟ ଜିଲ୍ଲାରେ ଅବସ୍ଥିତ ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ ଅଟେ। ତାପରେ 1 ନମ୍ବର ଦେଖ, ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ? ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ରାଜ୍ୟର ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୁନ୍ଦରପୁର, ସମ୍ବଲପୁର ଆଦି ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ। ତାପରେ 6 ନମ୍ବର ଦେଖ, ତୁମ ଗାଁ ସହରର ଜଳବାୟୁ କିପରି? ତୁମ ଗାଁ ସହରର ଜଳବାୟୁ କିପରି? ତ ପିଲାମାନେ, ଏଠାରେ ନିଜ ଗାଁର ବା ସହରର ଜଳବାୟୁ ବିଷୟରେ ଲେଖିବ। ହେଲେ କି ପିଲାମାନେ? ଏହାକୁ ତୁମେ ନିଜେ କରିବ। ତାପରେ 6 ନମ୍ବର ଦେଖ। 6 ନମ୍ବର କ'ଣ କହୁଛି ଦେଖ। ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ କ'ଣ? ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ। ଏଇଗୁଡ଼ିକ ହେଉଛି ସବୁ ଓଡ଼ିଶାର ଉପକୂଳ ଜିଲ୍ଲା। ତାପରେ ବର୍ଗଜ ନମ୍ବର ଦେଖ। ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି? ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼। ଏଇସବୁ ହେଉଛି ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଜିଲ୍ଲା ଗୁଡ଼ିକ। ହେଲେ କି ପିଲାମାନେ? ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଆନ୍ସର୍ ତୁମର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଲେଖାଯାଇଥିବା ଉକ୍ତି ଗୁଡ଼ିକ ଉପଯୁକ୍ତ ଘରେ ଲେଖିବା। ପାର୍ବତୀୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ପାର୍ବତୀୟ ଅଞ୍ଚଳ, ପାର୍ବତୀୟ ଅଞ୍ଚଳ କ'ଣ ପିଲାମାନେ କହିଲ? ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ହେବ? ଭୂମି ଟାଙ୍ଗରା। ପାର୍ବତୀୟ ଅଞ୍ଚଳ ହେଉଛି ଭୂମି ଟାଙ୍ଗରା। ଏଠାରେ ତୁମେ ଭୂମି ଟାଙ୍ଗରା ଲେଖିଦେବ। କାହିଁକି ପିଲାମାନେ? ପାର୍ବତୀୟ ଅଞ୍ଚଳ ହେଉଛି ଭୂମି ଟାଙ୍ଗରା ଅଞ୍ଚଳ। ତାପରେ ମାଳ ଅଞ୍ଚଳ। ମାଳ ଅଞ୍ଚଳ ସେଭଳି କ'ଣ ହେଇପାରିବ ପିଲାମାନେ କହିଲ? ୟାଙ୍କ ଭିତରୁ ବହୁତ ଗରମ ହୁଏ। ହେଲେ କି ପିଲାମାନେ? ମାଳ ଅଞ୍ଚଳରେ ବହୁତ ଗରମ ହୁଏ। ଏଠାରେ ତୁମେ ଲେଖିଦେବ ବହୁତ ଗରମ ହୁଏ। ଆଉ କ'ଣ? ଆଉ କ'ଣ ହୋଇଥାଏ? ଉଚ୍ଚ ପାହାଡ଼ ଦେଖାଯାଏ। କେଉଁଠି? ତୁମର ମାଳ ଅଞ୍ଚଳରେ ଉଚ୍ଚ ପାହାଡ଼ ମଧ୍ୟ ଦେଖାଯାଏ। ଏହାକୁ ମଧ୍ୟ ତୁମେ ଏଠାରେ ଲେଖିଦେବ। ଏଇ ଦୁଇଟିକୁ ଏଠାରେ ତୁମେ ଲେଖିଦେବ। ହେଲେ କି ପିଲାମାନେ? ମାଳ ଅଞ୍ଚଳରେ କ'ଣ ସବୁ ହୋଇଥାଏ ନା ବହୁତ ଗରମ ହୁଏ, ଉଚ୍ଚ ପାହାଡ଼ ଦେଖାଯାଏ। ତାପରେ ଦେଖ, ତାପରେ ସମତଳ ଅଞ୍ଚଳ। ସମତଳ ଅଞ୍ଚଳ ଦେଖ, ସମତଳ ଅଞ୍ଚଳ କ'ଣ ହୋଇଥାଏ ଦେଖ। ଅତ୍ୟଧିକ ଥଣ୍ଡା ଓ ଗରମ ହୁଏ ନାହିଁ। ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ। ତୁମେ ଏହାକୁ ମାଳ ଅଞ୍ଚଳରେ ଲେଖିପାରିବ। ହେଲେ କି ପିଲାମାନେ? ଅତ୍ୟଧିକ ଗରମ ଥଣ୍ଡା ହୁଏ ନାହିଁ। ଆଉ କ'ଣ? ସମୁଦ୍ରର ପ୍ରଭାବ ଅନୁକୂଳ ହୁଏ। ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ। ଏହାକୁ ମଧ୍ୟ ତୁମେ ଲେଖିଦେବ। ଆଉ କ'ଣ? କୃଷି କାର୍ଯ୍ୟ ଭଲ ହୁଏ। କେଉଁଠି? ସମତଳ ଅଞ୍ଚଳରେ କୃଷି କାର୍ଯ୍ୟ ଭଲ ହୋଇଥାଏ। ଏହାକୁ ମଧ୍ୟ ତୁମେ ଲେଖିଦେବ। ଭୂମି ସମତଳ, ଭୂମି ମଧ୍ୟ ସମତଳ ଥାଏ। କେଉଁଠି? ସମତଳ ଅଞ୍ଚଳରେ। ହେଲେ କି ପିଲାମାନେ? ଏହାକୁ ମଧ୍ୟ ତୁମେ ଏଠାରେ ଲେଖିଦେବ। ଲେଖିଦେଲ ପିଲାମାନେ? ବୁଝିପାରୁଛ? ପାର୍ବତୀୟ ଅଞ୍ଚଳ ହେଉଛି ତୁମର କ'ଣ? ଭୂମି ଟାଙ୍ଗରା ଦେଖାଯାଏ। ମାଳ ଅଞ୍ଚଳରେ ବହୁତ ଗରମ ହୁଏ, ଉଚ୍ଚ ପାହାଡ଼ ଦେଖାଯାଏ। ସମତଳ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ। ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ। କୃଷି କାର୍ଯ୍ୟ ଭଲ ହୁଏ। ଭୂମି ସମତଳ। ହେଲେ କି ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ତ ଲେଖିଦେଲ ପିଲାମାନେ, ଭେରି ଗୁଡ଼୍। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ଦେଖ ପିଲାମାନେ, ତାପରେ ଆସିଲା ତୁମର, ତାପରେ ତୁମର ପାଠ ବିଷୟ ଚାଲି ଆସିଲା ପିଲାମାନେ। ତାପରେ ତୁମର ଆଉ ଗୋଟେ ବିଷୟ ରହିଛି, ଯାହାକୁ ତୁମେ ପଢ଼ିବ, ପୁଣି ତାକୁ ତାର ପୁଣି ଅଭ୍ୟାସ ଅଛି, ତାକୁ ମଧ୍ୟ ତୁମେ କରିବ। ହେଲେ କି ପିଲାମାନେ? ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ପିଲାମାନେ, ଏ ଯେଉଁ ଇଏ ହେଉଛି ତୁମର ପଞ୍ଚମ ଅଧ୍ୟାୟର ଇଏ ହେଉଛି ଗୋଟେ ତୁମର ପ୍ରସଙ୍ଗ। ହେଲା କି ପିଲାମାନେ? ଦେଖ ପିଲାମାନେ, ବିଷୟଟି କ'ଣ ରହିଥିଲା ଦେଖ, ମୁଁ କହିଦେଉଛି ପିଲାମାନେ। ଏଇ ପଞ୍ଚମ ଅଧ୍ୟାୟରେ ତୁମର ଅଛି ଆମ ଦେଶ ଆମ ରାଜ୍ୟ। ହେଲା କି ପିଲାମାନେ? ଇଏ ହେଉଛି ତୁମର ଗୋଟିଏ ପ୍ରସଙ୍ଗ। ଇଏକୁ ନେଇକି ଏଇ ପଞ୍ଚମ ଅଧ୍ୟାୟରେ ମଧ୍ୟ ଆହୁରି ମଧ୍ୟ ବିଭିନ୍ନ ପ୍ରସଙ୍ଗ ଅଛି, ଯାହାକୁ ତୁମେ ପଢ଼ିବ ଏବଂ ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଏଇଭଳି ଭାବରେ ଆସିବ, ତୁମେ ତାକୁ କରିବ। ହେଲେ କି ପିଲାମାନେ? ତ ପିଲାମାନେ, ବୁଝିପାରୁଛ? ଆଶା କରିବି ଏଇ ଭିଡ଼ିଓରେ ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।